ଏହାର ଭିତରେ କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ସୁଦେବ ହୋଇଛନ୍ତି ଓଏସ୍ ଟପର ଏବଂ ଟପ୍ 10ରେ 5 ଜଣ ମହିଳା ରହିଛନ୍ତି। ଇଏ ହେଉଛି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ କଥା ଆମେ କହୁଛୁ। ସୁଦେବ ହୋଇଛନ୍ତି ଓଏସ୍ ଟପର। ସୁଦେବ କୁମାର ପୃଷ୍ଟି 1 ନମ୍ବର ସ୍ଥାନରେ ରହିବା ସହିତ ଓଏସ୍ ଟପର ହୋଇଛନ୍ତି। ଦ୍ୱିତୀୟରେ ରହିଛନ୍ତି ସୁଚିସ୍ମିତା ପାଣିଗ୍ରାହୀ। ଇଏ ହେଉଛି ଟପ୍ 10 ତାଲିକା। ଦ୍ୱିତୀୟରେ ସୁଚିସ୍ମିତା ପାଣିଗ୍ରାହୀ। ସେହିପରି ତୃତୀୟ ସ୍ଥାନରେ ରହିଛନ୍ତି, ତା ପରବର୍ତ୍ତୀ ତଥ୍ୟ ଉପରେ ଯଦି ନଜର ପକାଇବା ତେବେ ତୃତୀୟରେ ମଧ୍ୟ ରହିଛନ୍ତି ପ୍ରଣବ ରଞ୍ଜନ ସାହୁ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଥମ 10 ଜଣ ଯେଉଁମାନେ ଟପ୍ 10ରେ ରହିଛନ୍ତି ସେମାନଙ୍କ ଭିତରେ 5 ଜଣ ପୁଅ ରହିଛନ୍ତି ଏବଂ 5 ଜଣ ଝିଅ ମଧ୍ୟ ରହିଛନ୍ତି। ପରୀକ୍ଷାରେ 432 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି ଏବଂ ଟପ୍ 10 କଥା ଆମେ ଆଲୋଚନା କରୁଥିଲୁ, 5 ଜଣ ପୁଅ ଏବଂ 5 ଜଣ ଝିଅ ମଧ୍ୟ ରହିଛନ୍ତି। ତେବେ ମୋଟ 432 ଜଣ ପରୀକ୍ଷାର୍ଥୀ ଏଥର ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। 2021-22ର ପରୀକ୍ଷା ଫଳ ପ୍ରକାଶ ପାଇଛି। ସୁଦେବ କୁମାର ପୃଷ୍ଟି ର୍ୟାଙ୍କ 1ରେ ରହିବା ସହିତ ଟପର ହୋଇଛନ୍ତି ଏବଂ ଏହାର ଭିତରେ ଆମେ ସଫଳ ପରୀକ୍ଷାର୍ଥୀଙ୍କର ମଧ୍ୟ ପ୍ରତିକ୍ରିୟା କ୍ରମାଗତ ଭାବରେ ନେଉଛୁ ଯେ କେମିତି ସଫଳତା କେମିତି ମିଳେ, କେମିତି ପରିଶ୍ରମ କରିବା ପାଇଁ ପଡ଼େ, ପାଠ କେମିତି ପଢ଼ିବା ପାଇଁ ପଡ଼େ, ତାର ପୁରା କାହାଣୀ ମଧ୍ୟ ସେମାନେ ଆମକୁ କହୁଛନ୍ତି। ଏବଂ ଏହାର ଭିତରେ ଟପ୍ 10ର ଆମେ ଆପଣଙ୍କ ପାଖରେ ତାଲିକା ରଖୁଥିଲୁ ଯେ ସୁଦେବ କୁମାର ପୃଷ୍ଟି ହୋଇଛନ୍ତି ଓସିଏସ୍ ଟପର, ଦ୍ୱିତୀୟ ସ୍ଥାନରେ ସୁଚିସ୍ମିତା ପାଣିଗ୍ରାହୀ, ଶ୍ରେଷ୍ଠ 10 ଜଣଙ୍କ ଭିତରେ 5 ଜଣ ଝିଅ ମଧ୍ୟ ରହିଛନ୍ତି। ତେବେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2021 ନିମନ୍ତେ ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 18 ତାରିଖ ମଧ୍ୟରେ ମୁଖ୍ୟ ବା ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହାପରେ ଜୁଲାଇ 15ରୁ 25 ତାରିଖ ପର୍ଯ୍ୟନ୍ତ ପର୍ସନାଲିଟି ଟେଷ୍ଟ ଅନୁଷ୍ଠିତ ହୋଇଥିଲା। ଓପିଏସ୍ସି ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏହାରି ଭିତରେ ଟପ୍ 10 ତାଲିକା ଆମେ ଯେତେବେଳେ ଆଲୋଚନା କରୁଛୁ, ସୁଦେବ ହୋଇଛନ୍ତି ଟପର, ଦ୍ୱିତୀୟରେ ରହିଛନ୍ତି ସୁଚିସ୍ମିତା, ତୃତୀୟରେ ରହିଛନ୍ତି ପ୍ରଣବ ରଞ୍ଜନ ଏବଂ ସବୁଠୁ ବଡ଼ କଥା ହେଉଛି ଏଥର ଟପ୍ 10ରେ 5 ଜଣ ପୁଅ ବି ରହିଛନ୍ତି, 5 ଜଣ ଝିଅ ବି ରହିଛନ୍ତି। 432 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ପାଇଛନ୍ତି ଏବଂ ଏହାର ଭିତରେ ଆମେ ମଧ୍ୟ କ୍ରମାଗତ ଭାବେ ସଫଳ ହୋଇଥିବା ପରୀକ୍ଷାର୍ଥୀଙ୍କର ପ୍ରତିକ୍ରିୟା ନେଉଛୁ ଯେ ଏକାଗ୍ରତା ନିହାତି ଦରକାର, ପାଠ ପଢ଼ିବା ପାଇଁ ପରିଶ୍ରମ ଦରକାର ଏବଂ ସଫଳତା ପାଇଁ ପରିଶ୍ରମ ନିହାତି ଦରକାର। ତେବେ ନିଜକୁ କେବେ ଠକନ୍ତୁ ନାହିଁ ପାଠପଢ଼ାରେ, ପ୍ରତ୍ୟେକ ଦିନ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ନିଜକୁ କେବେ ମିଛ କୁହନ୍ତୁ ନାହିଁ ବୋଲି ମଧ୍ୟ ସଫଳ ପରୀକ୍ଷାର୍ଥୀମାନେ ତାଙ୍କର ମତ ଦେଉଥିଲେ। ଏବଂ ଏହାରି ଭିତରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ସୁଦେବ ହୋଇଛନ୍ତି ଟପର, ସୁଚିସ୍ମିତା ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ପ୍ରଣବ ରଞ୍ଜନ ତୃତୀୟ ସ୍ଥାନରେ ରହିଛନ୍ତି। ଶ୍ରେଷ୍ଠ 10 ଜଣଙ୍କ କଥା ଯଦି କହିବା, ଟପ୍ 10ରେ 5 ଜଣ ପୁଅ ରହିଛନ୍ତି, 5 ଜଣ ଝିଅ ରହିଛନ୍ତି ଏବଂ 432 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ଏବଂ ଏହାରି ଭିତରେ 262 ର୍ୟାଙ୍କରେ ରହିଥିବା ଲିପ୍ସା ଭାରତୀ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଲିପ୍ସା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କର ଏଇ ବଡ଼ ସଫଳତା ପାଇଁ। କେତେ ସମୟ ପରିଶ୍ରମ କରୁଥିଲେ ଏବଂ ଶ୍ରେୟ କାହାକୁ ଦେବେ?
ସାର୍, ମୁଁ ଜବ୍ରେ ଅଛି, ତ ମୋତେ ୱିକେଣ୍ଡ ମିଳୁଥିଲା ସାଟରଡେ ସଣ୍ଡେ ପରିଶ୍ରମ କରିବା ପାଇଁ। ତ ସେଇ ଆଜ୍ଞା, ତ ସାର୍, ତ ନିଜେ ପରିଶ୍ରମ କରିଛି, ବାପା ମା ବହୁତ ସପୋର୍ଟ କରିଛନ୍ତି। ଆଉ ତା ସାଙ୍ଗରେ ଦୀପକ ସାର୍ କଳିଙ୍ଗ ଆଇଏଏସ୍ର, ସେ ମୋତେ ବହୁତ ମେଣ୍ଟରସିପ୍ କରିଛନ୍ତି, ସେ ଗୋଟେ ବହୁତ ଭଲ ମେଣ୍ଟର ଥିଲେ ମୋ ପାଇଁ। ଆଉ ଚିରଞ୍ଜିତ ଭାଇ ବି, ସେ ବି ବହୁତ ହେଲ୍ପ କରିଛନ୍ତି। ତ ସେମାନଙ୍କ ସମସ୍ତଙ୍କର ଅବଦାନ ଯୋଗୁଁ ମୁଁ ଆଜି 19th rank ପାଇପାରିଛି।
ଜବ୍ କରୁଛନ୍ତି, ତା ସହିତ ପାଠ ପଢା, କୋଉ ସେକ୍ଟରରେ ଅଛନ୍ତି ଆପଣ ବର୍ତ୍ତମାନ ସମୟରେ?
ସାର୍, ମୁଁ ମଲ୍ଟିନେସନାଲ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଅଛି।
ଆଚ୍ଛା, କେତେ ସମୟ ଡ୍ୟୁଟିର ଆୱାର କେତେ ସମୟ ରହିଥାଏ?
ସାର୍, ଆମର ଜବ୍ ଥାଏ ଦିନ 10ଟାରୁ ସନ୍ଧ୍ୟା 7ଟା।
ଆଚ୍ଛା, ଏତେ ସମୟ କାମ କଲା ପରେ ବି ତା ବାଦ ବି ପ୍ରସ୍ତୁତି କରୁଥିଲେ, କେତେ ପରିଶ୍ରମ କରିବାକୁ ପଡେ?
ସାର୍, ମୁଁ ଯେତେବେଳେ ସନ୍ଧ୍ୟା 7ଟା ପରେ ଟିକେ ଟାଇମ୍ ବାହାର କରେ, 2-3 ଘଣ୍ଟା ନିଜେ ପଢ଼େ, ଆଉ ସକାଳେ ବି ଯଦି ଟାଇମ୍ ମିଳେ ଘଣ୍ଟେ ପଢ଼େ। ଆଉ ଆମର ସାଟରଡେ ସଣ୍ଡେ ଛୁଟି ଥାଏ, ତ ସେଇ 2 ଦିନ ମୁଁ ଟ୍ରାଏ କରେ କି ମ୍ୟାକ୍ସିମମ୍ ଟାଇମ୍ ଡିଭୋଟ୍ କରିବି ପାଠ ପଢ଼ିବାକୁ।
ଆଚ୍ଛା, ସାଧାରଣ ଲୋକଙ୍କ ମନରେ ଗୋଟେ ଧାରଣା ଥାଏ ଯେ ଓଏସ୍ ପାଇବାକୁ ହେଲେ ବହୁତ ପାଠ ପଢିବାକୁ ପଡିବ, ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡିବ। କିନ୍ତୁ ଯଦି ଆପଣ ଅଳ୍ପ ସମୟ ପାଠ ପଢୁଛନ୍ତି କିନ୍ତୁ ମନ ଦେଇକି ଏକାଗ୍ରତାର ସହିତ ପାଠ ପଢୁଛନ୍ତି, ତାହେଲେ ବି ସଫଳତା ମିଳିପାରିବ।
ଆଜ୍ଞା ସାର୍।
ଓକେ, ପରିବାର ଲୋକଙ୍କ ସପୋର୍ଟ କେତେ ରହିଥିଲା? ଆପଣ ଜବ୍ କରୁଥିଲେ, ତା ବାଦ ବି ଓପିଏସସି ପାଇଁ, ଓଏସ୍ ପାଇଁ ପ୍ରସ୍ତୁତି କରୁଥିଲେ, ଘର ଲୋକଙ୍କର ସପୋର୍ଟ କେମିତି ଥିଲା?
ସାର୍, ଘର ଲୋକଙ୍କର ତ ବହୁତ ସପୋର୍ଟ ଥିଲା। ମୋ ପାପା ବି ଅଛନ୍ତି NTPC ଲିମିଟେଡରେ ଜେନେରାଲ ମ୍ୟାନେଜର। ସେ ବି ବହୁତ ପ୍ୟାକ୍ଡ ୱାର୍କ ସେଡ୍ୟୁଲ ଅଛି, କିନ୍ତୁ ତଥାପି ସେ ଆସି ତାଙ୍କ ଜବ୍ ପରେ ବି ସେ ମୋତେ ଟାଇମ୍ ଦିଅନ୍ତି। ତ ମୁଁ ପାପାଙ୍କ ସାଙ୍ଗରେ ବହୁତ ଜିନିଷ ଡିସ୍କସ୍ କରେ, ଯାହା ପାଇଁ ମୋର ବହୁତ ଜଲ୍ଦି ମୋର ମନେ ରହିଯାଏ। ତ ପାପାଙ୍କର ତ ବହୁତ ଅଧିକା ଅବଦାନ ଅଛି। ଆଉ ମୋ ମାମା, ସେ ସବୁବେଳେ ମୋତେ କନଷ୍ଟାଣ୍ଟଲି ଗାଇଡ୍ କରିଛନ୍ତି, ମୋତେ ହେଲ୍ପ କରିଛନ୍ତି। ଆଉ ନିଜେ ମୁଁ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରେ, ତାକି ମୋତେ କମ୍ ଟାଇମରେ ମୁଁ ବେଶୀ ଜିନିଷ ମନେ ରଖିପାରିବି। ତ ସେଇଟା ସାର୍ ବ୍ରୋଡଲି ମୋର ଥିଲା ରୁଟିନ୍, ଯେମିତି ମୁଁ ପଢୁଥିଲି।
ଆଚ୍ଛା, ର୍ୟାଙ୍କକୁ ନେଇ ଖୁସି ଅଛନ୍ତି?
ଆଜ୍ଞା ସାର୍, ଖୁସି ଅଛି, ଭଲ ଲାଗୁଛି ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ ଏବଂ ଆଉଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କର ସବୁ ସ୍ୱପ୍ନ ମହାପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ, ଆମେ ମଧ୍ୟ କାମନା କରିବୁ। ଏବଂ ଏହାରି ଭିତରେ ଆମ ସହିତ ଜଣେ ସଫଳ ପରୀକ୍ଷାର୍ଥୀ ବା ସଫଳ ଛାତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏହାରି ଭିତରେ ଯେଉଁ ପ୍ରତିକ୍ରିୟା ମଧ୍ୟ ସେ ରଖୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ ଜବ୍ ମଧ୍ୟ କରୁଛନ୍ତି ଏବଂ ଏହାରି ସହିତ ସେ ପ୍ରସ୍ତୁତି ମଧ୍ୟ କରୁଥିଲେ ଏବଂ ସଫଳତା ମଧ୍ୟ ପାଇଛନ୍ତି।